ନମସ୍କାର, ମୁଁ ମୃତ୍ୟୁଞ୍ଜୟ ସାର୍ welcome କରୁଛି ଆଡ୍ଡା 247 ଓଡ଼ିଆ ଚ୍ୟାନେଲକୁ। ଆଶା କରୁଛି ଆପଣ ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ ଆଉ ପ୍ରିପାରେସନ ମଧ୍ୟ ଆପଣମାନଙ୍କର ଶାନଦାର ଚାଲିଥିବ। ତ ଯେମିତିକି ଆପଣ ଜାଣିଥିବେ, SSB junior assistant କ୍ଲର୍କର ଏକ ବଡ଼ ଭ୍ୟାକେନ୍ସି, 883 ପୋଷ୍ଟର ଭ୍ୟାକେନ୍ସି ଆସିସାରିଛି। ନର୍ମାଲ ଯଦି ଆପଣ ଗ୍ରାଜୁଏସନ କରୁଛନ୍ତି, ତାହେଲେ ଆପଣ ଆପିୟର କରିପାରିବେ। SSB ତରଫରୁ ଯେଉଁ ନୋଟିଫିକେସନ ଆସିଛି, ତ ସେଥିରେ 200 ମାର୍କରୁ ରିଜନିଂର ୱେଟେଜ ରହୁଛି 60 ମାର୍କ, 200ରୁ 60 ମାର୍କ, ଯୋଉଟାକି ଆମେ କହିପାରିବା ସବୁଠୁ ଗୋଟେ ଭଲ ଆପଣମାନଙ୍କ ପାଇଁ। କାହିଁକି ନା ରିଜନିଂ ଗୋଟେ ସ୍କୋରିଂ ସବଜେକ୍ଟ, ଇଏ ଆପଣଙ୍କର କଟ୍ ଅଫ୍ କ୍ଲିୟର ପାଇଁ ହେଲ୍ପ କରେ। ଅଳ୍ପ ପରିଶ୍ରମରେ ଅଧିକ ମାର୍କ ଇଏ ଆଣିଦିଏ ଆପଣଙ୍କ ଏକ୍ଜାମରେ। ତ କେମିତି ଆମେ ଏଇ ଯେଉଁ 30ଟି କ୍ୱେଶ୍ଚନ ପଡ଼ିବ, ପ୍ରତ୍ୟେକ କ୍ୱେଶ୍ଚନ 2 ମାର୍କ ଲେଖା 60 ମାର୍କ, ଏଇ 60ରୁ 60 କେମିତି ରଖିବା, ତା ପାଇଁ ଆଜିର ଏଇ ମାଷ୍ଟର ପ୍ଲାନ୍ ମୁଁ ନେଇ ଆସିଛି, ଯୋଉଥିରେ କି ଜାଣିବା ରିଜନିଂରେ କେମିତି ଆମେ 60 ଆଉଟ୍ ଅଫ୍ 60 ସ୍କୋର କରିବା ଏକ୍ଜାମରେ ଆଉ ଇଜିଲି ଆମେ ଏକ୍ଜାମ କ୍ରାକ୍ କରିବା। ଯେହେତୁ ବର୍ତ୍ତମାନ ଜାଣିଥିବେ, ଓଡ଼ିଶା ଗଭର୍ଣ୍ଣମେଣ୍ଟ ତତ୍ପର ସହକାର ଭ୍ୟାକେନ୍ସି ଆଉଟ୍ କରୁଛି ଆଉ ଏକ୍ଜାମ ମଧ୍ୟ ତ୍ୱରାନ୍ୱିତ ୱେରେ କରୁଛି, ସେ OSSC ହଉ କିମ୍ବା OSSSC ହଉ ବା SSB। ତ ଇଏ ହେଉଛି ନିହାତି ଭାବରେ ବହୁତ ଜଲ୍ଦି ଆପଣମାନଙ୍କର ଏକ୍ଜାମ ହେବାକୁ ଯାଉଛି। ତ ତା ପାଇଁ ଏବେଠୁ କାହିଁକି ପ୍ରିପାରେସନ ନ କରିବା, ଏବେଠୁ କାହିଁକି ଆମକୁ ଫୋକସ୍ ନ କରିବା ଏକ୍ଜାମ ପାଇଁ? ତ ଏକ୍ଜାମ ପାଇଁ, ଏକ୍ଜାମ କଟଅଫ୍ ପାଇଁ ହଉ ବା ଗୋଟେ ଅଧିକ ସ୍କୋର କରିବା ପାଇଁ, ରିଜନିଂ ତ ବାରମ୍ବାର କହିଲି ସ୍କୋର ଅଧିକ ରହୁଛି, ୱେଟେଜ ଅଧିକ। ତ ଚାଲନ୍ତୁ ଆମେ ଜାଣିବା କେମିତି ଆମେ କୋଉ ୱେରେ ପଢିବା ସୋ that ରିଜନିଂରେ ଆମେ ଫୁଲ୍ ସ୍କୋର କରିପାରିବା। ଦେଖନ୍ତୁ, ଇଏ ଆପଣ ଅଲରେଡି 11 ତାରିଖରୁ ଷ୍ଟାର୍ଟ ହେଇସାରିଛି ଆପ୍ଲାଏ। ଯେଉଁମାନେ ଆପ୍ଲାଏ କରିନାହାନ୍ତି, ବିଳମ୍ବ କରନ୍ତୁ ନାହିଁ, ଆପ୍ଲାଏ କରିଦିଅନ୍ତୁ। ଲାଷ୍ଟକୁ ହୁଏତ ସାଇଟ୍ ବହୁତ ସ୍ଲୋ ହେଇପାରେ। ଆଣ୍ଡ ଯଦି କହିବା, କ୍ଲୋଜିଂ ଡେଟ୍ ଆପଣଙ୍କର କେବେ ରହୁଛି? 13 ତାରିଖ। ଯେଉଁମାନେ ଆପ୍ଲାଏ କରିନାହାନ୍ତି, ଏବେ ହିଁ ଆପ୍ଲାଏ ଷ୍ଟାର୍ଟ କରିଦିଅନ୍ତୁ। ଓକେ, ଦେଖିବା ରିଟେନ୍ ଟେଷ୍ଟ ଯୋଉ ଦୁଇଟା ଆପଣଙ୍କର ରହିବ, ଗୋଟେ ହେଉଛି ରିଟେନ୍ ଟେଷ୍ଟ, ଦେନ୍ ଆସିବ କ'ଣ? Computer skill test. Written test ହେଉଛି 200 ମାର୍କ। କେତେ? 200 ମାର୍କ। 200 ମାର୍କର ଡିଷ୍ଟ୍ରିବ୍ୟୁସନ ଦେଖିବା, ଇଂଲିଶ 60 ରହୁଛି, ରିଜନିଂ 60 ରହୁଛି, ତା ସହିତ GK current affair 40 and ଆପଣମାନଙ୍କର ମ୍ୟାଥ ରହୁଛି 40 and computer skill test 50। ଦେଖ, 250 ଯେତେବେଳେ କଟ୍ ଅଫ୍ କାଉଣ୍ଟ ହବ ନା, 250, କାହିଁକିନା ଲାଷ୍ଟ ଟାଇମ୍ ମଧ୍ୟ ସେୟା ହେଇଥିଲା, 250ରୁ ଆପଣମାନଙ୍କର କ'ଣ ହେଇଥିବ ନା କଟ୍ ଅଫ୍ ହିଁ ସିଲେକ୍ସନ ହବ, ଯୋଉମାନେ ସିଲେକ୍ସନ ହେବେ। କ୍ଲିୟର? ଏଇଠି ଦେଖନ୍ତୁ, ରିଜନିଂ କଥା ଯେତେବେଳେ ଦେଖିବା, ଏଇଠି ଆପଣଙ୍କୁ ଦିଆଯାଇଛି କ'ଣ? ରିଜନିଂ ସିଲାବସ ଏତିକି ଲେଖାଯାଇଛି: numerical ability, reasoning, aptitude test, problem solving and decision making. Sir, କ'ଣ ଏସବୁ ଲେଖା ହେଇଛି? ରିଜନିଂ ଆଣ୍ଡ ମେଣ୍ଟାଲ ଆବିଲିଟି ଭିତରେ ଏଗୁଡ଼ିକ ସାର୍ କ'ଣ ଲେଖା ଅଛି? ଚାରିଟା sub point: numerical ability, reasoning, aptitude test, problem solving and decision making. ତ ବର୍ତ୍ତମାନ ମୁଁ ଏଇ ଚାରିଟାକୁ ମିଶେଇକି ଯାହା ଯାହା ଟପିକ ହେଇପାରିବ, ତ କମ୍ପ୍ଲିଟ ସିଲାବସ ମୁଁ ଦେଖାଉଛି ଆପଣମାନଙ୍କୁ। ଖାଲି ଏତିକି ତ ପଢ଼ିଲେ ଆମେ ତ ଜାଣିନୁ ନା ରିଜନିଂ କ'ଣ ପଢିବା, ସ୍ପେସିଫିକ ଟପିକ କିଛି ଅଛି କି? ହଁ, ଅଛି। ତ ଆଜି ଆମେ ଡିସ୍କସନ କରିବା କୋଉ କୋଉ ଟପିକ ଆପଣଙ୍କ ଏକ୍ଜାମ ପାଇଁ ଇମ୍ପୋର୍ଟାଣ୍ଟ। ଓକେ, ଇଏ ଦେଖନ୍ତୁ, ଟୋଟାଲ ଉପରେ 33 ଟପିକ ମୁଁ ଆପଣଙ୍କ ପାଖକୁ ନେଇ ଆସିଛି। କାହିଁକି ରିଜନିଂ 30 ମାର୍କ ପଡ଼ିବ, କୋଉ ଟପିକ ବି ଆସିପାରେ। ତ ମୁଁ ଡିଟେଲ୍ସ ୱେରେ ଆପଣଙ୍କୁ ସିଲାବସ ଆନାଲିସିସ୍ କରୁଛି, ଟିକେ ଧ୍ୟାନ ସହକାରେ ବୁଝିବେ। ଯେଉଁମାନେ ବି ଏକ୍ଜାମ ପ୍ରିପାରେସନ କରୁଛନ୍ତି, ଆପଣ 10, 12, 15ଟା, 20 ଟପିକ ପଢିକି ଯାଆନ୍ତୁ ନାହିଁ, ଫୁଲ୍ ପଢିକି ଯାଆନ୍ତୁ। କାହିଁକି ନା competition is going to very tough. ଆପଣ ଜାଣିଥିବେ କମ୍ପିଟିସନ କେମିତି ହେଉଛି। ତ ତା ପାଇଁ ଯଦି ଆମେ ଏବେ ସିଲେକ୍ସନ ପଢିକି ଯିବା, ଏକ୍ଜାମ କ୍ରାକ୍ ହବ କି? ନୁହଁ ନା। ତେଣୁ ଦେଖନ୍ତୁ, କୋଉ କୋଉ ଟପିକ ଆମେ କମ୍ପ୍ଲିଟ କରିବା: Alphabet series, number series, alphanumeric series, mix series, alphabet test, word problem, classification, analogy, coding, decoding, direction, ranking test, blood relation, mathematical operation, Venn diagram, syllogism. 15 topic ସରିଲା। Sitting arrangement, statement, conclusion, assumption, statement, argument, statement, assertion, reason, inequality, data sufficiency, puzzle, calendar, clock, cube, dice, water image, mirror image, paper cutting, folding, embroidery figure, figure counting, pattern perception, missing number, decision making and problem solving. ଏତିକି 33 ଟପିକ ଏବେ ସ୍କ୍ରିନଶଟ ମାରି ରଖନ୍ତୁ, ଏବେ ସ୍କ୍ରିନଶଟ ମାରି ରଖନ୍ତୁ। ଏତିକି ଟପିକ ଆମକୁ କମ୍ପ୍ଲିଟ କରିବାକୁ ପଡିବ ଏକ୍ଜାମ ପୂର୍ବରୁ ଭଲ ଭାବରେ ଫୁଲ ସ୍କୋର କରିବା ପାଇଁ। ସାର୍, କେମିତି କଭର କରିବା ଟପିକ ୱାଇଜ? ପ୍ରଥମେ ଦେଖନ୍ତୁ, ଫାର୍ଷ୍ଟ ହେଉଛି ଯେକୌଣସି ଗୋଟେ ସିଲାବସକୁ କମ୍ପ୍ଲିଟ କରିବା ପୂର୍ବରୁ ପ୍ରଥମେ ହେଉଛି ଟପିକ ୱାଇଜ ୟାର ଥିଓରି ଅର କନସେପ୍ଟ ଦେଖନ୍ତୁ। ଥିଓରି ପ୍ଲସ୍ କନସେପ୍ଟ ଯୋଉଟା କହିପାରିବା। ତ ସାର୍, ଟ୍ରିକ୍ କ'ଣ, ଟ୍ରିକ୍ ୟୁଜ କରିକି ଆମେ ଜଲ୍ଦି କରିପାରିବା ଜାଣନ୍ତୁ। ତାପରେ ଆପଣ କ'ଣ କରିବେ ନା PYQ, ତାପରେ କ'ଣ PYQ ଉଠାନ୍ତୁ, ଏଇ ଟପିକରୁ କ'ଣ କ୍ୱେଶ୍ଚନ ଆସିଛି। ତାପରେ ମୋଷ୍ଟ ଏକ୍ସପେକ୍ଟେଡ କ୍ୱେଶ୍ଚନ, ମିନିମମ୍ 50-60ଟା କ୍ୱେଶ୍ଚନ ସଲ୍ଭ କରିବେ, 50ଟା କ୍ୱେଶ୍ଚନ ସଲ୍ଭ କରିବେ। ଗୋଟେ ଦିନ ଗୋଟେ ଟପିକ ସାରନ୍ତୁ। ଆଲଫାବେଟ ସିରିଜ ଧରିବେ, ଥିଓରି କନସେପ୍ଟ ସାରିବେ, ଟ୍ରିକ୍ ଜାଣିବେ, PYQ ଦେଖିବେ, ସେଇ ଟପିକରେ 50ଟା କ୍ୱେଶ୍ଚନ ସଲ୍ଭ କରିବେ। ମୋଷ୍ଟ ଏବେ କ୍ୱେଶ୍ଚନ 40ଟା 50ଟା ସଲ୍ଭ କରିବେ। ଆଉ ରହିବ ସେ ଟପିକରେ କିଛି ବାକି? ନିଜକୁ ପ୍ରଶ୍ନ କରନ୍ତୁ ଥରେ। ସରିଲା, ଏ ଟପିକ ସରିଲା, ଟିକ୍ ମାରିବେ। Next day number series, same thing, theory ପଢିବେ, ଟ୍ରିକ୍ ଜାଣିବେ, ଯାହା ଯାହା ଅଛି ଜାଣିବେ, ତାପରେ PYQ ଦେଖିବେ, ଏଥିରେ କ'ଣ ଟପିକ କ୍ୱେଶ୍ଚନ ଆସିଛି କି ନାହିଁ। ହେଲା, କେବଳ ଯେ ମୁଁ କହିବି SSB ସବୁ ଏକ୍ଜାମ ଦେଖନ୍ତୁ। ଯଦି OSSC PYQ ଅଛି, OSSSC PYQ ଅଛି, ତାକୁ ଦେଖନ୍ତୁ କ'ଣ କ୍ୱେଶ୍ଚନ ଆସିଛି। ହେଲା, ତାପରେ ମୋଷ୍ଟ କ୍ୱେଶ୍ଚନ। ଏଇଭଳି ଆପଣ ନା ଡେଟ୍ ୱାଇଜ ମେନସନ କରି ଟାର୍ଗେଟ କରନ୍ତୁ 40 ଡେଜରେ, 40 ଡେଜରେ କେମିତି ରିଜନିଂ ସାରିବେ। ଟାର୍ଗେଟ 40 ଡେଜ। ଯଦି ଆପଣ ସିନସିୟର ଅଛନ୍ତି, 40 ଦିନ ଭିତରେ ଟପିକ ଥିଓରି ଦେଖିବେ, କନସେପ୍ଟ ଦେଖିବେ, ଟ୍ରିକ୍ ଦେଖିବେ, PYQ ଆରାମସେ ଦେଖିବେ, ତାପରେ most question topic wise sequence ଯିବେ, କିଛି ଚେଞ୍ଜ କରିବେନି। ଆଜି ଏଟା କାଲି ସେଟା ନା, ଏମିତି ନୁହଁ, ସିକ୍ୱେନ୍ସ ହେଇଜି ହିଁ ଯିବେ। ବୁଝିହେଲା କି ନାହିଁ? ଫୋକସ୍ କରନ୍ତୁ ଆପଣ ଯେମିତି ମ୍ୟାକ୍ସିମମ୍ କ୍ୱେଶ୍ଚନ ପ୍ରାକ୍ଟିସ କରିବେ, ଥିଓରି ପରେ maximum question, maximum variety of question ଆପଣ ଯେମିତି ଡିଲ୍ କରିପାରିବେ। ଓକେ, ତ ଇଏ ହେଉଛି ମାନେ ମୁଁ କହିବି ଯଦି ବେଷ୍ଟ we, ଏବେଠୁ ପଢିବା ପାଇଁ ବେଷ୍ଟ we ହେଉଛି ପ୍ରଥମେ ଆପଣ ଟପିକ ୱାଇଜ, ମୁଁ ଯୋଉ ଏଇ ପିଲାମାନେ ତ ଏଇ 33 ଟପିକ ବି ଜାଣିନଥିବେ। ହେଲା, ଫାର୍ଷ୍ଟ ଟପିକ ଦେଖନ୍ତୁ, ତାପରେ ସାର୍ ଏତଟା ପଡ଼ିବ ନା, ଯଦି ପଡ଼ିଗଲା ତ ମୁଁ ଖାଲି 15 ଟପିକ ସିଲେକ୍ସନ ଦେଇଦେବି କି ରେ? ନା, ସବୁ ପଢିବାକୁ ଯିବାକୁ ପଡ଼ିବ। ଆମ ପାଖରେ ସମୟ ଅଛି, ପଢିବା, ତାପରେ ଏକ୍ଜାମ୍ପଲକୁ ଯିବା। କ୍ଲିୟର? ଟ୍ରିକ୍ ଜାଣିବେ, କେମିତି ସ୍ପିଡ ହେଉଛି ଜାଣିବେ, ତାପରେ ଆପଣ ମ୍ୟାକ୍ସିମମ୍ କ୍ୱେଶ୍ଚନ ପ୍ରାକ୍ଟିସ କରିବେ। ତାପରେ ମୁଁ କହିବି 40 ଡେଜ୍ ପରେ ଆପଣ ମକ୍ ଟେଷ୍ଟ ଦେବେ, text, sectional test, reasoning test, alphabet test, ତାପରେ ଆମକୁ ଯିବା, ଆସ୍ତେ ଆସ୍ତେ ବଢିବା। ତ 40 ଦିନ ଭିତରେ ରିଜନିଂ ସିଲାବସ୍ ଯେମିତି କମ୍ପ୍ଲିଟ୍ କରିବେ, ସେଟା ଆମେ ନିଜକୁ ନିଜେ ମୋଟିଭେଟ୍ କରି ଟାଇମ୍ 2 ଆୱାର ବାହାର କରନ୍ତୁ, ପଢନ୍ତୁ ରିଜନିଂକୁ, ସ୍କୋରିଂ ସବଜେକ୍ଟ। ଓକେ, ଆଉ ବେଶୀ କିଛି କହିବି ନାହିଁ। ଓକେ, ଟପିକ ମୋର ମେନ୍ ଫୋକସ୍ ଥିଲା ପିଲାଙ୍କ ପାଖରେ ଫୁଲ୍ ଟପିକ ଜାଣନ୍ତୁ ଆଗେ, କେତେ ଟପିକ ଆମେ ପଢିବା, ରିଜନିଂ ସିଲାବସରେ କ'ଣ କ'ଣ ରହୁଛି, କେମିତି ପ୍ରିପାରେସନ କରିବେ। ଏଗେନ୍ କହି ରଖୁଛି, ପ୍ରଥମେ ଥିଓରି ଜାଣିବେ, ତାପରେ PYQ, PYQ ପରେ ଆପଣମାନେ ଦେଖିବେ ମୋଷ୍ଟ ଏକ୍ସପେକ୍ଟେଡ କ୍ୱେଶ୍ଚନ 40 ହଉ 50 ହଉ ପ୍ରତ୍ୟେକ ଟପିକରେ କ୍ଲିୟର କରିସାରିବେ। ଯଦି ଆପଣଙ୍କୁ 7 ଡେଜ୍ ପ୍ରାକ୍ଟିସ କରନ୍ତୁ, ଆପଣ ଫିଲ୍ କରିପାରିବେ ଯେ ହଁ, ମୋର ଇମ୍ପ୍ରୁଭମେଣ୍ଟ ହେଉଛି, ଇମ୍ପ୍ରୁଭମେଣ୍ଟ ହେଉଛି। ଆଉ ହଁ, ରାତି 9ଟା ଆମର YT class ମଧ୍ୟ ରହୁଛି। ଯଦି ଆପଣଙ୍କ ଥିଓରି କନସେପ୍ଟ କ୍ଲିୟର ଅଛି, ଆପଣ YT ସେସନରେ କ୍ୱେଶ୍ଚନ ପ୍ରାକ୍ଟିସ କରିପାରିବେ, ଯଦି ଆପଣ ଥିଓରି କନସେପ୍ଟ ପୁରା କମ୍ପ୍ଲିଟ୍ ଅଛି ରିଜନିଂ। ହଁ, ଯଦି ଆପଣଙ୍କର ଦରକାର ଥିଓରି, କେବଳ ରିଜନିଂ ନୁହଁ, ରିଜନିଂ ହଉ, ମ୍ୟାଥ ହଉ, ଇଂଲିଶ ହଉ, GK, କମ୍ପ୍ରେହେନ୍ସିଭ ୱେରେ ଗୋଟେ ପଢିବାର ଅଛି, ମୋ ପ୍ରପର ଗାଇଡେନ୍ସ ସହିତ ପଢିବାର ଅଛି, ରୁଲ୍ସ ରେଗୁଲେସନ ଟ୍ରିକ୍ ସବୁ କିଛି ଜାଣିବାର ଅଛି, ଫର୍ମୁଲା ଜାଣିବାର ଅଛି, ଗୋଟେ ସିଷ୍ଟମେଟିକ ଅର୍ଡରରେ ପଢିବାର ଅଛି। ରିଜନିଂ ତ ମୁଁ ଏଇ ଅର୍ଡରରେ ପଢେଇବି, ହେଲା, ଏଇ ଅର୍ଡରରେ ମୁଁ ପଢେଇବି, ପୁରା ଥିଓରି ପଢେଇବି, ତାପରେ ମୋଷ୍ଟ କ୍ୱେଶ୍ଚନ କରିବି, ପୁରା ଟପିକ କମ୍ପ୍ଲିଟ୍ ହବ ଆପଣମାନଙ୍କର। ଓକେ, କୋଉଠି ନା ଦେଖନ୍ତୁ, ଆମର ବ୍ୟାଚ୍ ଅଲରେଡି ଷ୍ଟାର୍ଟ ହେଉଛି, ତ୍ରିଶୂଳ ବ୍ୟାଚ୍, ଏକ୍ସକ୍ଲୁସିଭ ଆପଣମାନଙ୍କର ରହୁଛି କ'ଣ junior assistant clerk separate batch ରହୁଛି, ଯୋଉଥିରେ କି ଆପଣଙ୍କର କେବଳ ମୁଁ ନୁହଁ, ସମସ୍ତଙ୍କର ଇଂଲିଶ ଆପଣମାନଙ୍କର ପ୍ରିୟ ନେବେ ଅଭିଷେକ ସାର୍ ନେବେ, ମ୍ୟାଥ ସୁଜିତ ସାର୍, ମୁଁ ରିଜନିଂ, ଆଣ୍ଡ ଚାରି ଜଣ ସାର୍ ଅଛନ୍ତି ଆପଣଙ୍କର GS ନେବେ ବିଭୂତି ସାର୍, ଅମିୟ ସାର୍, ଅଶୋକ ସାର୍, ସୌମ୍ୟ ସାର୍, ଚାରି ଜଣ ସାର୍ ଆପଣଙ୍କ GK, GS section, current affair section ସମ୍ଭାଳିବେ। ଟୋଟାଲ ଉପରେ ଆପଣଙ୍କୁ ଦେଖନ୍ତୁ ପ୍ରପର ୱେରେ ପଢା ହବ ଗାଇଡାନ୍ସ। ଯୋଉମାନେ ଇଣ୍ଟରେଷ୍ଟ ଅଛନ୍ତି ଆପଣ ବେଚ୍ ମଧ୍ୟ ପରଚେଜ କରିପାରିବେ। SSB JE exclusive batch, ବେଶୀ ପ୍ରାଇସ୍ ନାହିଁ, ବହୁତ କମ ପ୍ରାଇସ୍, 26 ତାରିଖ ଷ୍ଟାର୍ଟ ହେଉଛି। ଯଦି ଦେଖନ୍ତୁ ଆପଣ ଯେତେ ବି ଆଣନ୍ତୁ, ଗୋଟେ କୁହନ୍ତିନି ଡିସିପ୍ଲିନ ୱେରେ ପଢିବା, ଗୋଟେ କୁହନ୍ତିନି ଅନ୍ ଟାଇମ୍ ଗୋଟେ ପଢିବା, ତାର କ୍ୱେଶ୍ଚନ ପ୍ରାକ୍ଟିସ କରିବା, ଏଇଟା ହୁଏ ନାହିଁ ପିଲାଙ୍କର। ତ ସେଇଟା ଆପଣ ଏଇ ବେଚ୍ ହିଁ ପାଇପାରିବେ। ଠିକ ଟାଇମରେ କ୍ଲାସ୍ କରିବେ, ତାର କ୍ୱେଶ୍ଚନକୁ ପ୍ରାକ୍ଟିସ କରିବେ, ଦେନ୍ ତାର ମ୍ୟାକ୍ସିମମ୍ କ୍ୱେଶ୍ଚନ ପ୍ରାକ୍ଟିସ କରିପାରିବେ। ଯଦି ଆପଣ ଚାହୁଁଛନ୍ତି ଯେ ହଁ, ମୋର ଗାଇଡେନ୍ସ ସହିତ ପଢିବାର ଅଛି, ତ ଆପଣ ନିହାତି ଜଏନ୍ କରିପାରିବେ ତ୍ରିଶୂଳ ବ୍ୟାଚ୍। ମୁଁ କହିଦେଉଛି ଆପଣ କେମିତି ଜଏନ୍ କରିପାରିବେ ଏଇ ବ୍ୟାଚ୍ରେ। ତ ଆପଣ ଫାର୍ଷ୍ଟ କ'ଣ କରିବେ, ଆପ୍ଲିକେସନ ଯଦି ଆଡ୍ଡା ଆପ୍ଲିକେସନ ଅଛି ଭଲ କଥା, ନହେଲେ ଆପଣ ଏଇଠି ମଧ୍ୟ ଆଡ୍ଡା ସର୍ଚ୍ଚ କରି ଆପଣମାନେ ଫାର୍ଷ୍ଟ ଉପରେ ଅପସନ କ୍ଲିକ୍ କରିବେ। ଏଇଠି ଆପଣ ଅଲ୍ କୋର୍ସ ମୋବାଇଲ ନମ୍ବର ଦେଇପାରିବେ, all course, then state exam, then Odisha, then ଆପଣ ଓଡ଼ିଶା ଲାଷ୍ଟ ଉପରେ ପଳେଇବେ, ଓଡ଼ିଶା SSB JE, Odisha SSB JE, ୟା କ୍ଲିକ୍ କରିବେ। ତ୍ରିଶୂଳ ବ୍ୟାଚ୍ ଆସିଗଲା, ଦେଖନ୍ତୁ 1999 ଟଙ୍କା ଅଛି, ଏତେ ପ୍ରାଇସ୍ ଦେବେ ନାହିଁ। ଏଇଠି ଆପଣ ମୋର ଅଫର ଉପରେ କ୍ଲିକ୍ କରିବେ ବା ଏଇଠି କାଟି ଦେଇକି ମୋର ଅଫର ଉପରେ କ୍ଲିକ୍ କରିଦେବେ। ଏଇଠି ଯେଉଁ କୋଡ୍ ୟୁଜ୍ କରିବେ YT63, କ'ଣ କରିବେ? YT63, YT63 use କରିବେ, ଆପ୍ଲାଏ କରିଦେବେ। ଦେଖନ୍ତୁ 1949 ଟଙ୍କା, ଏଠି କଏନ୍ ମଧ୍ୟ ଅଛି, କଏନ୍ ପରେ ମଧ୍ୟ ଡିସକାଉଣ୍ଟ ହେଇଯିବ। ଓକେ, ଆପଣ ଯେକୌଣସି ବ୍ୟାଚ୍ ଜଏନ୍ କରନ୍ତୁ, କୋଡ୍ ୟୁଜ୍ କରିବେ କ'ଣ YT63। ନିହାତି ଭାବେ ଗୋଟେ ଭଲ ଗାଇଡେନ୍ସ ମିଳିବ ଆପଣଙ୍କୁ। ଓକେ, ଏଇ ବ୍ୟାଚ୍ ଜଏନ୍ କରିବା ପାଇଁ ନିହାତି ଭାବରେ ସ୍କ୍ରିନ୍ରେ ଅଛି ନମ୍ବର, ସେଥିରେ କଣ୍ଟାକ୍ଟ କରିବେ। ଆଉ ହଁ, ଯେତେବେଳେ ବି କୋର୍ସ ପରଚେଜ କରୁଛନ୍ତି, ଏନି କୋର୍ସ, ମହାପେକ୍ ହଉ ବା ତ୍ରିଶୂଳ ବ୍ୟାଚ୍, YT63 code use କରିବେ, ମୋର କୋଡ୍ ମ୍ୟାକ୍ସିମମ୍ ଡିସକାଉଣ୍ଟ ପାଇଁ ଆପଣ ମ୍ୟାକ୍ସିମମ୍ ଡିସକାଉଣ୍ଟ ପାଇପାରିବେ ଏଇ କୋଡ୍ ୟୁଜ୍ କଲେ, YT63, space ଦେବେ ନା, ୟୁଜ୍ କରିଦେବେ। ଓକେ, ତ ଇଏ ଥିଲା ହେଉଛି ଗୋଟେ ପ୍ରପର ମୁଁ କହିଲି ରିଜନିଂର ସିଲାବସ୍ କେମିତି କ'ଣ ପଢ଼ିବେ। ନିହାତି ଭାବେ ସେଇ ୱେରେ ପଢ଼ନ୍ତୁ, ରିଜନିଂରେ ଫୁଲ୍ ସ୍କୋର ନିହାତି କରିପାରିବେ। Thank you.